ଫ୍ରେଣ୍ଡସ୍, ଆଜି ଆମେ ଏହି ଭିଡ଼ିଓରେ ସହଜରେ ଗୁଣନ କରିବା ଶିଖିବା। ପାର୍ଟ 2। ଗୁଣନ କରିବାକୁ ଇଂଲିଶରେ କୁହନ୍ତି ମଲ୍ଟିପ୍ଲିକେସନ୍। ଆମେ ପାର୍ଟ 1 ଭିଡ଼ିଓରେ ଗୋଟିଏ ନମ୍ବର ସହ ଗୋଟିଏ ନମ୍ବର ଗୁଣନ କରିବା ଶିଖିଥିଲେ। ଏହି ଭିଡ଼ିଓରେ ଆମେ ଦୁଇଟି ନମ୍ବର ସହ ଗୋଟିଏ ନମ୍ବର ଗୁଣନ କରିବା ଶିଖିବା। ଗୁଣନ କରିବାକୁ ହେଲେ ପଣିକିଆ ଶିଖିବା ନିହାତି ଆବଶ୍ୟକ। ତମେ ଯଦି ପଣିକିଆ ଭିଡ଼ିଓ ଦେଖିବାକୁ ଚାହୁଁଛ, ଡେସ୍କ୍ରିପସନରେ ଲିଙ୍କ ରହିଛି, ଦେଖିପାରିବ। ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। 13 ଗୁଣନ 2। ଆମେ ଏବେ 13ରେ 2 ଗୁଣିବା। ଆମେ ଏଇ ଗୁଣନକୁ ଏମିତି ବି ଲେଖିପାରିବା, 13 ଗୁଣନ 2, ଏମିତି ବି ଲେଖିପାରିବା। ଫାଷ୍ଟ ଆମେ ଗୁଣନ କରିବା। ତଳ ନମ୍ବର 2 ଅଛି ଏକକ ସ୍ଥାନରେ, ଉପର ନମ୍ବର ଏକକ ସ୍ଥାନରେ 3 ଅଛି, ଦଶକ ସ୍ଥାନରେ 1 ଅଛି। ଆମେ ପ୍ରଥମେ ଏଇ ଯୋଉ 2 ରହୁଛି, 2କୁ 3ରେ ଗୁଣିବା, ତାପରେ 2କୁ 1ରେ ଗୁଣିବା। ଏବେ ଆମେ କରିବା 2 ତିରି 6। ଏକକ ସ୍ଥାନ, ଏକକ ସ୍ଥାନ ତଳକୁ ଲେଖିବେ। 2 ତିରି 6, ଏଇଠି ଆମେ 6 ଲେଖିବା। ତାପରେ ଏଇ ଯୋଉ 2 ରହିଛି, 2କୁ 1ରେ ଗୁଣିବା। 2 କେ 2। ଏଇଠି ଦଶକ ସ୍ଥାନ, ଦଶକ ସ୍ଥାନ ତଳକୁ ଲେଖିବା। 2 କେ 2। 13ରେ 2 ଗୁଣିଲେ ଆମ ଆନ୍ସର ଆସିଲା 26। ଆଉ ଗୋଟେ କରିବା, 13 ଗୁଣନ 4। ଆମେ ଏବେ 13ରେ 4 ଗୁଣିବା। ପ୍ରଥମେ ଆମେ ଏକକ ସ୍ଥାନ ସହିତ ଏକକ ସ୍ଥାନ ଗୁଣିବା, ତାପରେ ଏକକ ସ୍ଥାନ ସହିତ ଦଶକ ସ୍ଥାନ ଗୁଣିବା। 4 ତିରି 12। ଏଇଠି ଆମେ 12 ଲେଖିବା। ଆମେ ଯୋଉ ଏକକ ସ୍ଥାନରେ ଯୋଉ ଅଙ୍କ ଅଛି, ଆମେ ଏଇଠି ଲେଖିନେବା। ଏଇ ଯୋଉ ଦଶକ ସ୍ଥାନରେ 1 ଅଛି, ଆମେ ଏବେ ଏଇ ଦଶକ ସ୍ଥାନ ଉପରେ ଲେଖିନେବା 1। ଏବେ ଆମେ ଏକକ ସ୍ଥାନ ସହିତ ଦଶକ ସ୍ଥାନ ଗୁଣିବା। 4 କେ 4, ଉପରେ ଯୋଉ 1 ଅଛି ତାକୁ ଏବେ ମିଶେଇ ଦବା। 4 କେ 4, 1 5। ଏଇଠି ଆମେ ଦଶକ ସ୍ଥାନ ତଳକୁ ଲେଖିବା 5। ଆଉ ଗୋଟେ କରିବା, 24 ଗୁଣନ 2। ଆମେ ଏବେ 24ରେ 2 ଗୁଣିବା। ପ୍ରଥମେ ଆମେ ଏକକ ସ୍ଥାନ ସହିତ ଏକକ ସ୍ଥାନ ଗୁଣିବା, ତାପରେ ଏକକ ସ୍ଥାନ ସହିତ ଦଶକ ସ୍ଥାନ ଗୁଣିବା। ପିଲାମାନେ ପଣିକିଆ ଶିଖିଥିଲେ ତମେମାନେ ସହଜରେ ଗୁଣନ କରିପାରିବ। ଫାଷ୍ଟ କରିବା 2 ଚଉ, 2 ଚଉ 8। 8 ଗୋଟିଏ ନମ୍ବର, ସେଥିପାଇଁ ଆମେ ଏଇଠି 8 ଲେଖିନେବା। ତାପରେ ଆମେ ଏକକ ସ୍ଥାନକୁ ଦଶକ ସ୍ଥାନରେ ଗୁଣିବା। 2 ଦୁନି 4, ଏଇଠି ଆମେ ଲେଖିନେବା 4। ଆମ ଆନ୍ସର ଆସିଲା 48। ଆଉ ଗୋଟେ ଦେଖିବା, 25 ଗୁଣନ 2। ଆମେ ଏବେ 25ରେ 2 ଗୁଣିବା। ପ୍ରଥମେ ଆମେ ଏକକ ସ୍ଥାନ ସହିତ ଏକକ ସ୍ଥାନ ଗୁଣିବା, ତାପରେ ଏକକ ସ୍ଥାନକୁ ଦଶକ ସ୍ଥାନରେ ଗୁଣିବା। 2 ପଞ୍ଚା 10, ଏଠି 10 ଲେଖିନେବା। 10 ଦୁଇଟି ନମ୍ବର ରହିଛି। ତାପରେ ଏକକ ସ୍ଥାନ ଅଙ୍କକୁ ଆମେ ଏଠି ଲେଖିବା 0। ଦଶକ ସ୍ଥାନ ଅଙ୍କକୁ ଆମେ ଦଶକ ସ୍ଥାନ ଉପରେ ଲେଖିନେବା 1। ତାପରେ ଆମେ ଏଇ 2କୁ ଏଇ ଦଶକ ସ୍ଥାନ 2 ସହିତ ଗୁଣିବା। 2 ଦୁନି 4, ଏଇ 1କୁ ଏବେ ମିଶେଇ ନେବା। 4 1 5, ଏଠି ଆମେ 5 ଲେଖିନେବା। 25ରେ 2 ଗୁଣିଲେ 50 ଆସିବ। ଆଉ ଗୋଟେ କରିବା, 23 ଗୁଣନ 6। ଆମେ ଏବେ 23ରେ 6 ଗୁଣିବା। ଏଇ ଗୁଣନ କରିବାକୁ ହେଲେ ଛକ ପଣିକିଆ ଶିଖିବା ନିହାତି ଆବଶ୍ୟକ। ଫାଷ୍ଟ ଆମେ ଏକକ ସ୍ଥାନ ସହିତ ଏକକ ସ୍ଥାନ ଗୁଣିବା, ତାପରେ ଏକକ ସ୍ଥାନ ସହିତ ଦଶକ ସ୍ଥାନ ଗୁଣିବା। 6 ତିରି, ପିଲାମାନେ କହିବାକୁ ଚେଷ୍ଟା କର, 6 ତିରି 18। ଏଠି ଆମେ 18 ଲେଖିବା। 18ରେ ଦୁଇଟି ନମ୍ବର ରହିଛି, ଆମେ ସେଥିପାଇଁ ଏକକ ନମ୍ବରକୁ ଏଇଠି ଲେଖିବା। ଦଶକ ସ୍ଥାନ ଅଙ୍କକୁ ଦଶକ ସ୍ଥାନ ଉପରେ ଲେଖିନେବା 1। ତାପରେ ଆମେ ଏକକ ସ୍ଥାନକୁ ଦଶକ ସ୍ଥାନରେ ଗୁଣିବା। 6 ଦୁନି 12, 1 ମିଶେଇବା, 12 1 13। ଏଠି ଆମେ ଏବେ 13 ଲେଖିନେବା।
13। 23ରେ 6 ଗୁଣିଲେ ଉତ୍ତର ଆସିବ 138। ପିଲାମାନେ, ବୁଝିବାକୁ ଚେଷ୍ଟା କର। ଆଉ ଗୋଟେ କରିବା, 13 ଗୁଣନ 8। ଏହି ଗୁଣନ କରିବାକୁ ହେଲେ ଆଠକ ପଣିକା ଶିଖିବା ନିହାତି ଆବଶ୍ୟକ। ଫାଷ୍ଟ ଆମେ 8କୁ 3ରେ ଗୁଣିବା, ତାପରେ 8କୁ 1ରେ ଗୁଣିବା। 8 ତିରି, ପିଲାମାନେ କହିବାକୁ ଚେଷ୍ଟା କର, 8 ତିରି 24। ଏଠି ଆମେ 24 ଲେଖି ନେବା। 24 ଦୁଇଟି ନମ୍ବର ରହିଛି। ଏକକ ସ୍ଥାନ ଅଙ୍କକୁ ଆମେ ଏଇଠି ଏକକ ସ୍ଥାନ ତଳକୁ ଲେଖିବା। ତାପରେ ଆମେ ଏକକ ସ୍ଥାନ ଅଙ୍କକୁ ଦଶକ ସ୍ଥାନରେ ଗୁଣିବା। 8 କେ 8, ଏଇ ଦୁଇକୁ ମିଶେଇ ନେବା। 8ରେ 2 ମିଶେଇବା, 8 ପରେ 9, 10। ଏଠି ଆମେ 10 ଲେଖି ନେବା। ତମେମାନେ ଯଦି ମିଶାଣ କି ଫେଡ଼ାଣର ସର୍ଟ ଟ୍ରିକ୍ ଭିଡ଼ିଓ ଦେଖିବାକୁ ଚାହୁଁଛ, ଡେସ୍କ୍ରିପସନରେ ଲିଙ୍କ ରହିଛି, ମଧ୍ୟ ଦେଖିପାରିବ। 13ରେ 8 ଗୁଣିଲେ ଉତ୍ତର ଆସିବ 104। ଆଉ ଗୋଟେ କରିବା, 10 ଗୁଣନ 8। ଆମେ 10ରେ 8 ଗୁଣିବା। ଫାଷ୍ଟ ଏକକ ସ୍ଥାନରେ ଏକକ ସ୍ଥାନକୁ ଗୁଣିବା, ତାପରେ ଏକକ ସ୍ଥାନରେ ଦଶକ ସ୍ଥାନକୁ ଗୁଣିବା। ପିଲାମାନେ ମନେ ରଖ, ଜିରୋରେ ଆମେ ଯେକୌଣସି ସଂଖ୍ୟା ଗୁଣିଲେ ଆନ୍ସର ଆସିବ 0। ଯେକୌଣସି ସଂଖ୍ୟା ଗୁଣିଲେ, ଯାହା ବି ଶୂନରେ 8 ଗୁଣ କି ଶୂନରେ 9 ଗୁଣ, ଶୂନରେ 3 ଗୁଣ, ଯେକୌଣସି ନମ୍ବର ଶୂନରେ ଗୁଣିଲେ ଆମ ଆନ୍ସର ଆସିବ 0। 8ରେ 0 ଗୁଣିଲେ 0। ତାପରେ 8ରେ ଏବେ 1 ଗୁଣିବା, 8 କେ 8। ଏ ଦଶକ ସ୍ଥାନ ସିଧାରେ ଲେଖିନେବା 8। ଆମ ଉତ୍ତର ଆସିଲା 80। ଆଉ ଗୋଟେ କରିବା, 23 ଗୁଣନ 9। ଆମେ ଏବେ 23ରେ 9 ଗୁଣିବା। ପିଲାମାନେ, ଏଇ ଗୁଣନ କରିବାକୁ ହେଲେ ନଅକ ପଣିକିଆ ଶିଖିବା ନିହାତି ଆବଶ୍ୟକ। ଫାଷ୍ଟ ଆମେ ଏକକ ସ୍ଥାନ ସହିତ ଗୁଣିବା। 9 ତିରି, ପିଲାମାନେ କହିବାକୁ ଚେଷ୍ଟା କର, 9 ତିରି 27। ଏଠି ଆମେ 27 ଲେଖି ନେବା, 27। ଏଠି ଆମେ 7 ଲେଖି ନେବା। ତାପରେ 2କୁ ଆମେ ଦଶକ ସ୍ଥାନ ଉପରେ ଲେଖି ନେବା। ଏବେ 9 ଦୁନେ 18, 18 2, 18 2 ମିଶିଲେ 19, 20। ଏଇଠି ଆମେ ଏବେ ଲେଖିନେବା 20। ଆମ ଉତ୍ତର ଆସିଲା 207। ନେକ୍ସଟ ଦେଖିବା, 33 ଗୁଣନ 4। ଆମେ 33ରେ 4 ଗୁଣିବା। ଆମେ ଫାଷ୍ଟ ଚାରିକ ପଣିଖା ଡାକିବା। 4 ତିରି 12। ଏଇଠି ଆମେ 12 ଲେଖିନେବା। ତାପରେ ଏକକ ସ୍ଥାନକୁ ଏକକ ସ୍ଥାନ ତଳକୁ ଲେଖିବା 2। ଦଶକ ସ୍ଥାନକୁ ଦଶକ ସ୍ଥାନ ଉପରେ ରଖିନେବା। 4 ତିରି 12, 1 13। ଏଠି ଆମେ ଲେଖିନେବା 13। ଆମ ଆନ୍ସର ଆସିଲା 132। ପିଲାମାନେ, ତମେମାନେ ବୁଝିପାରୁଥିବ। ଆଉ ଗୋଟେ ଦେଖିବା, 22 ଗୁଣନ 7। ଆମେ ଏବେ 22ରେ 7 ଗୁଣିବା। 7 ଦୁନେ 14। ଏଠି ଫାଷ୍ଟ ଆମେ 14 ଲେଖିନେବା। ଏକକ ସ୍ଥାନକୁ ଏକକ ସ୍ଥାନ ତଳକୁ ଲେଖିବା, ଦଶକ ସ୍ଥାନକୁ ଦଶକ ସ୍ଥାନ ଉପରେ ଲେଖିନେବା। 7 ଦୁନେ 14, 1 15। ଏଠି ଆମେ ଏବେ ଲେଖିନେବା 15। ଆମ ଉତ୍ତର ଆସିଲା 154, 154। ଫ୍ରେଣ୍ଡସ୍, ତୁମମାନଙ୍କ ପାଇଁ ହୋମୱାର୍କ, ତମେ ଏଇ କ୍ୱେଶ୍ଚନ୍ ଗୁଡ଼ିକୁ ତମ ଖାତାରେ ଲେଖିନିଅ, ଗୁଣନ କରିବାକୁ ଚେଷ୍ଟା କର। ତମେମାନେ ପଣିଖିଆ ଶିଖିଥିଲେ ଦେଖିବ ସହଜରେ ଗୁଣନ କରିପାରିବ। ଲେଖିନିଅ ଏଇ କ୍ୱେଶ୍ଚନ୍ ଗୁଡ଼ା। 32 ଗୁଣନ 7। 32ରେ 7 ଗୁଣିବ, ଯାହା ଆନ୍ସର ଆସିଲା ଏକକ ସ୍ଥାନ ସହିତ ଗୁଣିକି ଏକକ ସ୍ଥାନ ଲେଖିବ, ଦଶକ ସ୍ଥାନରେ ଗୁଣିକି ଦଶକ ସ୍ଥାନରେ ଲେଖିବ। ନେକ୍ସଟ, 32 ଗୁଣନ 4। 32ରେ 4 ଗୁଣିବ, ଆନ୍ସର ଏଇଠି ଲେଖିବ। ନେକ୍ସଟ, 32 ଗୁଣନ 5। 32ରେ 5 ଗୁଣିବ, ଉତ୍ତର ଲେଖିବ। ଯଦି ତମମାନଙ୍କୁ ଗୁଣନ ଆସୁନି, ତେବେ ଭିଡ଼ିଓଟିକୁ ଆଉଥରେ ଦେଖ ଏବଂ ଏଇ କ୍ୱେଶ୍ଚନ୍ ଗୁଡ଼ିକୁ କରିବାକୁ ଚେଷ୍ଟା କର। ଫ୍ରେଣ୍ଡସ୍, ମୁଁ ଆଶା କରୁଛି ତମେମାନେ ଏଇ ଭିଡ଼ିଓରୁ ଗୁଣନ କରିବା ସହଜରେ ଶିଖିଥିବ। ତମେମାନେ ପଣିଖିଆ ଭିଡ଼ିଓ ବାରମ୍ବାର ଦେଖ, ଦେଖିବ ତମମାନଙ୍କୁ ଗୁଣନ କରିବା ସହଜ ଲାଗିବ।
ଫ୍ରେଣ୍ଡସ୍, ମୁଁ ଆଶା କରୁଛି ତୁମମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ ଏବଂ ଫ୍ରେଣ୍ଡସ୍ଙ୍କ ସହିତ ସେୟାର କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ଏଇଭଳି basic math, basic English, basic knowledge video ଦେଖିବାକୁ ଚାହୁଁଥିଲେ, ତା ସହିତ ଓଡ଼ିଆ ଏସେ, ଇଂଲିଶ ଏସେ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ, ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରିନିଅନ୍ତୁ। ତା ସହିତ ଚ୍ୟାନେଲକୁ ଯାଇ ଏଇଭଳି ଭିଡ଼ିଓ ଦେଖନ୍ତୁ। Thanks for watching this video. Bye.